ସତସଙ୍ଗ ହେଉଛି ମଣିଷ ତିଆରି କାରଖାନା। ଯେଉଁପରି ଗୋଟିଏ ପିଲାଟି ସ୍କୁଲ ନ ଗଲେ ତ ସିଏ ପାଠ ପଢ଼ିପାରେ ନାହିଁ। ଆମେ ତାକୁ ଯେତେ ଟ୍ୟୁସନର ମାଷ୍ଟର ଦେଇଥାଉ ବା ଯେତେ ବି ଆମେ ତାକୁ ଘରେ ପାଠ ପଢ଼େଇଥାଉ, ତ ସେ ପିଲା କେବେ ବି ଆଗେଇ ପାରିବ ନାହିଁ, କାହିଁକି ନା ତାର ସ୍କୁଲର ନାଁ ଲେଖା ନିହାତି ଆବଶ୍ୟକ ଥାଏ। ଠିକ୍ ସେମିତି ଆମେ ଯଦି ସତ୍ସଙ୍ଗକୁ ନ ଯିବା, ତାହେଲେ ଆମେ ଗୋଟିଏ ଭଲ ମଣିଷ ହେଇପାରିବା ନାହିଁ। ଯେମିତି ସବୁ ଜିନିଷର ତ ଫ୍ୟାକ୍ଟ୍ରି ତିଆରି ହେଇଛି, କିନ୍ତୁ ମଣିଷ ତିଆରି କାରଖାନା ହେଉଛି କେବଳ ସତ୍ସଙ୍ଗ। ଯଦି ଆମେ ସତ୍ସଙ୍ଗକୁ ନ ଯିବା, ତ ଆମେ ଗୋଟିଏ ଭଲ ମଣିଷ ହୋଇପାରିବା ନାହିଁ କି ମାନବିକତାକୁ ନିଜର କରିପାରିବା ନାହିଁ। ଯେତେବେଳେ ଆମେ ସତ୍ସଙ୍ଗକୁ ଯାଉ, ତ ସେତେବେଳେ ଭଲ ମଣିଷ କ'ଣ ଜାଣିପାରୁ ବା କାହାକୁ ବାସ୍ତବରେ ସନ୍ଥ କୁହାଯାଉଛି, ତ ତାହା ବି ମଧ୍ୟ ଜଣା ପଡ଼ିଥାଏ। କାହିଁକି ନା ଭଗବାନଙ୍କ ବିନା ଭକ୍ତି ଅସମ୍ଭବ ଥାଏ। ଭଗବାନଙ୍କୁ ଜାଣିଲା ପରେ ଭକ୍ତି ସହଜ ହୋଇଥାଏ। ତେଣୁ ଭଗବାନଙ୍କୁ ଜାଣିକି ଯଦି ଆମେ ଭକ୍ତି କରିବା, ତାହେଲେ ଆମକୁ ସତ୍ସଙ୍ଗର ଆବଶ୍ୟକତା ନିହାତି ରହିଛି। ତ ଯେଉଁପରି ଆମେ ଆମର ଯାହା ବି ଇଚ୍ଛା ଥାଉ, ତ ସେ ଇଚ୍ଛାକୁ ହାସଲ କରିବା ପାଇଁ ତ ବହୁତ କିଛି ଆମେ ଚେଷ୍ଟା କରିଥାଉ। ତ ସେହିପରି ମଧ୍ୟ ଆମେ ଇଚ୍ଛା କରିବା ଦୁନିଆର ମାଲିକ କିଏ ଅଛନ୍ତି, ଭଗବାନଙ୍କୁ ଜାଣିବା ଆଉ ଗୋଟିଏ ଭଲ ମଣିଷ ହେବା। ଯେମିତି କୁହାଯାଇଛି, ଆରେ ମଣିଷ ଭଳି ମଣିଷ ପରି ଦିଶୁଛି ସତ, କିନ୍ତୁ ମଣିଷ ଭଳିଆ କର୍ମ ହଉନାହିଁ। ତ ଏଇ କଥା କାହିଁକି ଉଠୁଛି? ବାସ୍ତବରେ ଆମେ ମାନବିକତା କ'ଣ ଜାଣିନୁ, ଭଲ ମଣିଷ କ'ଣ ଜାଣିନୁ, ସନ୍ଥ କ'ଣ ମଧ୍ୟ ଜାଣିନୁ। ତେଣୁ ଆମେ ଯେଉଁପରି ଛୋଟବେଳୁ ଆମକୁ ସ୍କୁଲ ଯିବା ପାଇଁ ପଡ଼ିଥାଏ, ବିଦ୍ୟା ମଧ୍ୟ ଶିଖିବା ପାଇଁ ପଡ଼ିଥାଏ, ତ ସେହିପରି ଛୋଟବେଳୁ ମଧ୍ୟ ସତ୍ସଙ୍ଗର ଆବଶ୍ୟକତା ରହିଛି। ଯଦି ଆମେ ଛୋଟବେଳୁ ସତ୍ସଙ୍ଗ କରିବା, ତାହେଲେ ବୁଦ୍ଧି, ବିବେକ, ଜ୍ଞାନ ସବୁକିଛି ଜାଗ୍ରତ ହୋଇଥାଏ। ସେଇଥିପାଇଁ ତୁଳସୀ ଦାସ ଲେଖିଲେ, ବିନୁ ସତ୍ସଙ୍ଗ ସେ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସଇ। ସତ୍ସଙ୍ଗ ବିନା ବିବେକ ଆସିବ ନାହିଁ, ସତ୍ସଙ୍ଗ ବିନା ଜ୍ଞାନ ଆସିବ ନାହିଁ। ତେଣୁ ଆମେ ସତ୍ସଙ୍ଗକୁ ଗୁରୁତ୍ୱ ଦେବା। ଯେଉଁପରି କୁହାଯାଇଛି, ସେବା ଆମର କର୍ମ, ସେବା ଆମର ଧର୍ମ, ଡରିବୁ ନାହିଁ ଆଗେଇ ଯିବୁ, କରିଛୁ ଏକ ପଣ। ବାସ୍ତବରେ ଯିଏ ଗୋଟିଏ ମଣିଷ ଭଳି ମଣିଷ ହୋଇଛି, ତ ତାହା ପାଇଁ କେବଳ ସେବା, ସୁମିରଣ, ସତ୍ସଙ୍ଗ ହିଁ ସବୁ କିଛି ହେଇଛି। ବାସ୍ତବରେ ସେ କଥାକୁ ବୁଝିପାରିଥାଏ ଯେ ସେବା, ସୁମିରଣ, ସତ୍ସଙ୍ଗ ମୋ ପାଇଁ କେତେ ଜରୁରୀ ଅଛି, ସଦ୍ଗୁରୁ ଦେଇଥିବା ଆଦେଶକୁ କେତେ ମାନି ପାରୁଛି। ଯେଉଁପରି ଗୋଟିଏ ପିଲାଟି ପିତାର କଥା ମାନିକି ଚାଲିଥାଏ, ସେ ପିଲାଟି ବହୁତ ଖୁସିରେ ଥାଏ। ଆଉ ଯେବେଠୁ ସେ ପିତାର କଥା ମାନି ନଥାଏ, ତ ସେବେଠୁ ତାକୁ ଦୁଃଖ ଆସିଯାଏ, କିନ୍ତୁ ସେ ଜାଣିପାରେ ନାହିଁ। କିନ୍ତୁ ବାସ୍ତବରେ କଥା ହେଉଛି, ଆମେ ବି ମଧ୍ୟ ସେହିପରି କରୁଛୁ, ପୁଣି ଦୁନିଆର ମାଲିକ ଭଗବାନଙ୍କ ସାଥିରେ। ତେଣୁ ପ୍ରକୃତରେ ଆମେ ଯଦି ଚାହୁଁଛେ ଗୋଟିଏ ଭଲ ମଣିଷ ହବା, ବା ଆମେ ମାନବିକତାକୁ ନିଜର କରିବା, ବା ଆମେ ଭଗବାନଙ୍କୁ ଜାଣିକରି ଭକ୍ତି କରିବା, ତାହେଲେ ଆମକୁ ସତ୍ସଙ୍ଗ ନିହାତି ଜରୁରୀ ଅଛି। ସବୁ ସମସ୍ୟାର ଯଦି ସମାଧାନ ଥାଏ, କେବଳ ସତ୍ସଙ୍ଗ। ଯଦି ଗୋଟିଏ ଆମେ ଭଲ ମଣିଷ ନିଜକୁ ହବା ପାଇଁ ଚାହୁଁଛେ, ତାହେଲେ ବି ମଧ୍ୟ ସତ୍ସଙ୍ଗ। ଯେଉଁପରି ଭଜନ ମାଧ୍ୟମରେ ଅଛି, ଭକ୍ତି ପୁଷ୍ପାଞ୍ଜଳି ଭରି ଡାକୁଛି ତୁମକୁ, ବିରାଜୁଥା ପ୍ରଭୁ ମୋ ମନ ବେଦୀକୁ। ଭକ୍ତି ପୁଷ୍ପାଞ୍ଜଳି ଭରି ଡାକୁଛି ତୁମକୁ, ବିରାଜୁଥା ପ୍ରଭୁ ମୋ ମନ ବେଦୀକୁ। ଭକ୍ତି ପୁଷ୍ପାଞ୍ଜଳି ଭରି ଡାକୁଛି ତୁମକୁ, ବିରାଜୁଥାଅ ପ୍ରଭୁ ମୋ ମନ ବେଦୀକୁ। ତ ଯୋଉ ପ୍ରଭୁଙ୍କ ପାଇଁ ଭଜନଟେ ରଖିଲି, ସେଇ ପ୍ରଭୁଙ୍କୁ ଜାଣିଛି ତ? ଦୁନିଆର ମାଲିକ କିଏ ବାସ୍ତବରେ ଜାଣିବା ନିହାତି ଆବଶ୍ୟକ ଅଛି। ଆଉ ଭଗବାନଙ୍କ ସହିତ ଭକ୍ତି କରିବାର ଅଛି, ଭଗବାନଙ୍କ ସହିତ ଭାବ ରଖିବାର ଅଛି। ଯେତେବେଳେ ଆମେ ସତ୍ସଙ୍ଗକୁ ଯାଉ, ତ ସେତେବେଳେ ଆମର ପରିଚୟ ଆମକୁ ଜଣା ପଡ଼ିଥାଏ। ସତ୍ସଙ୍ଗ ବିନା ନିଜର ପରିଚୟ ମଧ୍ୟ ନାହିଁ, ସତ୍ସଙ୍ଗ ବିନା ନିଜର ଭକ୍ତି ନାହିଁ, ସତ୍ସଙ୍ଗ ବିନା ଗୋଟିଏ ଭଲ ମଣିଷ ହୋଇପାରିବା ନାହିଁ। ତେଣୁ ସବୁକିଛି ଯଦି ସତ୍ସଙ୍ଗରେ ଅଛି, ତାହେଲେ ଆମେ ଏଣେ ତେଣେ ଖୋଜୁଛୁ ଭଗବାନଙ୍କୁ। ଭଗବାନ କେବଳ ହୃଦୟ ଭିତରେ ବିରାଜମାନ ଅଛନ୍ତି। ଆଉ ସେଇ ହୃଦୟକୁ ଆତ୍ମମନ୍ଥନ କରିବା ପାଇଁ ହେଲେ ଆମକୁ ସତ୍ସଙ୍ଗ ନିହାତି ଜରୁରୀ ରହିଛି। ତେଣୁ ସତ୍ସଙ୍ଗକୁ ନିଜର କରିନେବା ଆଉ ବାସ୍ତବରେ ସତ୍ସଙ୍ଗ କ'ଣ ବୁଝିବା, ତ ସେତେବେଳେ ଆମକୁ ଆନନ୍ଦ ଆସିଯିବ। ଆଉ ସେତେବେଳେ ଆମେ ବୁଝିପାରିବା ସତ୍ସଙ୍ଗ ହେଉଛି ମଣିଷ ତିଆରି କାରଖାନା। ଗୋଟିଏ ମଣିଷ ମଣିଷ ହେଇପାରେ ସେତେବେଳେ, ଯେତେବେଳେ ସତ୍ସଙ୍ଗକୁ ଯାଇପାରେ ଆଉ ସତ୍ସଙ୍ଗର ମୂଲ୍ୟକୁ ବୁଝିପାରେ। ତେଣୁ ଆସନ୍ତୁ, ଏବେ ବି ମଧ୍ୟ ଆମ ପାଖରେ ସମୟ ଅଛି, ସତସଙ୍ଗକୁ ନିଜର କରିବା। ସତ୍ସଙ୍ଗକୁ ଗଲେ ଆମେ ସବୁକିଛି ଜାଣିପାରିବା ଆଉ ସତସଙ୍ଗକୁ ଗଲେ ଖୁସି, ଆନନ୍ଦ, ଭକ୍ତି ସବୁକିଛି ମିଳିଥାଏ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ଦିଅନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ।